ମନୁଷ୍ ଜୀବନରେ କେତେବେଲେ କାହାର୍ ପାସ୍କେ କେନ୍ ସମିଆନେ ବିପଦ ମାଡ଼ି ଆଏସି, କେହି ଜାନି ନାଇଁ ପାରନ୍। ସାଧାରଣ ମନୁଷ୍ ଭାବେ ଜିଉଥିବାର୍ ଗୁଟେ ଲୋକ୍ ବିହା ହେଲେ, ଦୁଇଟା ଛୁଆ ହେଲା, ସୁଖେ ଦିନ କାଟୁଥିଲେ। ହଠାତ୍ କାଣା ହେଲା କେ ଜାନେ, ମାନସିକ ଭାରସାମ୍ୟ ହରେଇକରି ପାଗଲ ହେଇଗଲେ। ହାତେ ଗୁଡ଼େ ତାକର୍ ରସି ବନ୍ଧା ହେଲା। ଗୁଟେ ମାସ ନୁହେଁ କି ଗୁଟେ ବଛର ନୁହେଁ, ଗଲା 7 ବଛର ହେଲାନ ଗୁଡ଼େ ହାତେ ରସି ବନ୍ଧା ହେଇଛେ। ପାଗଲ ଅବସ୍ଥାନେ ଜୀବନ ବିତଉଛନ୍ ଯୁବକ କିଶୋର ବିନ୍ଧାଣୀ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଖାରି ପଞ୍ଚାୟତ ଉପର ଫବାସୀ ଗାଁର ସ୍ୱର୍ଗତ ଦାମୋଦର ବିନ୍ଧାଣୀଙ୍କର ପୁଅ କିଶୋର ବିନ୍ଧାଣୀଙ୍କର କଥା। ଇଏ ହେଉଛନ୍ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଖାରି ପଞ୍ଚାୟତ ଉପର ଫବାସୀ ଗାଁର କିଶୋର ବିନ୍ଧାଣୀ। ତାହାକୁ ମାତ୍ର 35 ବଛର ହେଉଛି। ରୋଜଗାର କରି କରି ଘର ଚଲାବାର ସମୟାନେ ତାକର ହାତ ଗୋଡ଼େ ପଡ଼ିଛେ ଶିକୁଲି। ଖରା, ବର୍ଷା, ଶୀତ ସବୁଦିନ ଘରର ଚାରି କାନ୍ଥି ଭିତରେ ଜୀବନ ବିତଉଛନ୍। ପରିବାର କହିଲେ ତାକର ସ୍ତ୍ରୀ, ଦୁଇଟା ଛୋଟ ଛୋଟ ଛୁଆ ଆର୍ ତାକର ବୁଢ଼ୀ ମା। ତାକର ସ୍ତ୍ରୀକେ ଫିଟ୍ସ ରୋଗ ହେଇଥିବାର ବେଲକେ ବୁଢ଼ୀ ମା ଭରସାନେ ଚାଲିଛେ ସଂସାର। ଆଗରୁ କିଶୋର ଠିକ୍ ଥିଲା ବେଲକେ ମୂଲ ଲାଗିକରି ପରିବାରକେ ସୁଖେ ଦୁଃଖେ ଚଲେଇ ନେଉଥିଲେ। ହେଲେ ଗଲା 7 ବଛର ତଲେ ହଠାତ୍ କିଶୋର ମାନସିକ ରୋଗ ଦେଖାଗଲା। କିଶୋରଙ୍କର ପାଗଲାମି ଧୀରେ ଧୀରେ ବଢ଼ବାର୍କେ ଲାଗଲା। ଯାହାକେ ଦେଖିଲେ ତାହାକେ ପିଟୁଥିଲେ। ଘରୁ ପଲେଇ କରି ଆସ ପଡ଼ୋଶୀକେ ପିଟାମରା କରୁଥିଲେ। ଘରେ ଥିବାର ସବୁ ଜିନିଷ ପତର ଫିକାଫିକି କରି କରି ସବୁ ଭଙ୍ଗାରୁଜା କରିଥିଲେ। ଇସବୁ ଦେଖିକରି ପରିବାର ଲୋକେ ବାଧ୍ୟ ହେଇକରି ତାକର ଗୁଡ଼େ ହାତେ ରସି ବାନ୍ଧିକରି ରଖିଲେ। ଇ ପୁରା ପରିବାରର ବୋଝ ଇହାଦେ ବୁଢ଼ୀ ମାର ଉପରେ। ଯେନ୍ ସମୟାନେ ବୁଢ଼ୀ ମାର ବୋଝ ପରିବାର ଲୋକେ ନେବାର କଥା, ଦୁର୍ଭାଗ୍ୟର କଥା, ପରିବାରର ବୋଝ ଇ ବୁଢ଼ୀ ମାର ଉପରେ। ଇହାଦେ ସରକାରୀ ସାହାଯ୍ୟର ଆଶା ଆର୍ ଅପେକ୍ଷାନେ ଇ ପରିବାର।
ମୋର୍ ପୁଅକେ ଆଜ୍ଞା ବରା ଜଖା ହେଇଗଲା ଯେ ଗୁଡ଼େ ହାତେ ଶିକଲି ବାନ୍ଧିଛୁଁ 7 ବରଷ ହେଲାନ। ଆର୍ କିନି କଂସା ବାସନ, ସୁନା ରୂପା, ଟଙ୍କା ପଇସା ଯାହା ଥିଲା, ମୁଇଁ ବିଧବା ବୁଢ଼ୀଟେ ସଙ୍କଲୁଛେଁ। ସେଟା ଗହନା ଗୁଟା ବିକି ଭାଙ୍ଗି କରି ସଙ୍କେଲିନି, ନି ଭଲ୍ ହେବା। ଫେର୍ ମୋର୍ ବନ୍ଧୁ ବାନ୍ଧବରୁ ଆନିକରି ମାଗି ଯାଚି କରି ଆନ୍ଲିନ ବି ନେଇ ଭଲ୍ ହେବାର୍। ଗାଁ ମାକେ ବି ମାଗ୍ଲି, ଦେଲେ, ସବେ ସାହାଯ୍ୟ ହଉଛନ୍ ଆଜ୍ଞା। ମୁଇଁ ସରକାରକେ କହୁଛନ୍, ଯିଏ ଆସ୍ଲେ ବୋଲୁଛନ୍ ବଡ଼୍ ହସ୍ପିଟାଲ୍ ନିଅ ବୋଲୁଛନ୍ ଯେ ମୁଇଁ ବଡ଼୍ ହସ୍ପିଟାଲ୍ କେନ୍ତେକରି ପାର୍ମି ଆଜ୍ଞା? ମତେ ଆପଣ ସାହାଯ୍ୟ କରତେ ବେଲେ ବଡ଼୍ ହସ୍ପିଟାଲ୍ ନେଇ ପାର୍ତି। ଏ ଦେଖା 2-3 ଲାଖ୍ ସର୍ବା ବୋଲୁଛନ୍ ଯାହାକେ ବୁଝିଲେ ଯେ ମୁଇଁ କେନୁ ପାଏମି ଆଜ୍ଞା? ବିଧବା ବୁଢ଼ୀଟେ, ଆର୍ କିଏ ଅଛେ ଯେ କାହାକେ ମାଗ୍ମି ସାହାଯ୍ୟ? ମୁଇଁ ସରକାରକେ ସାହାଯ୍ୟ ମାଗୁଛେଁ ଆଜ୍ଞା। ମୋର୍ ପୁଅକେ କେନ୍ତା କରି ଭଲ୍ କର୍ମି? ମୋର୍ ବହ ବି ମାର୍କି ହଉଛେ, ଦୁଇ ଜଣ ସମାନ ହେଇଯାଇଛନ୍। ମୁଇଁ କେନ୍ତା କରି ଦୁଇ ଜଣକେ ସଙ୍କଲି ପାର୍ମି? ମୋର୍ ବହ କେତେ ମାର୍କି ହଉଛେ, ଛୁଆ ଯୁଡ଼େକେ କେନ୍ତା କରି ମନୁଷ୍ କରି ପାର୍ମି ଆଜ୍ଞା? ମୁଇଁ ଆପଣମାନଙ୍କୁ କିଛି କିଛି ସାହାଯ୍ୟ କର କି ବଡ଼ ହସ୍ପିଟାଲ୍କେ ନେଇକରି ମୋର୍ ପୁଅ ବହକେ ସଙ୍କଲୁତ ଆଜ୍ଞା।
ସ୍ୱାମୀକେ 7 ବର୍ଷ ହେଲାନ, ବରା ଜଖା ହେଲେନ। ହେଲେ ସବକେ ଯାକ ପିଟି ମାରି ପକଉଛନ୍ ଯେ ସେଥିର୍ଲାଗି ଶିକିଲା ବନ୍ଧା ହେଇଛେ ହାତେ ଗୁଡ଼େ। ଆରୁ ହେଲେ ମତେ ମାର୍କି କରୁଛେ। ମୁଇଁ କିଛି କାମ୍ କରବାର୍ କିଛି କରି ନି ପାରବାର୍। ମୋର୍ ମା ବୁଢ଼ୀଟେ ଅଛନ୍ ଯେ ସେମାନେ, ମୋର୍ ଶାଶୁ ବୁଢ଼ୀଟେ ଅଛନ୍, ହେଲେ ତାହାକୁ ଭୂତି ଦୁଃଖ କରି ଆନୁଛନ୍, ଆମ୍କୁ ସବୁ କରୁଛନ୍। ତାହାକୁ ଗୁଧଉଛନ୍, ପୁଧଉଛନ୍, ଖୁଅଉଛନ୍, ପିଅଉଛନ୍। ସେମାନେ ଖୁଆଇ ପିଆଇ ଜାନ୍ବାର୍ନି। ମୁଇଁ ମତେ ସବୁ କରି ସବୁ ଖାଇ ଜାନ୍ବାର୍ନି ସେମାନେ। ହେଲେ ହାତେ ଶିକ୍ଲି ବନା ହେଇଛେ।
ଖାଇ ନାଇଁ ପାରବାର୍, ମତେ ମାର୍କେ ହଉଛେ।
ଗଲା 7 ବଛର ତଲେ କିଶୋରଙ୍କର ପାଗଲାମି ଦେଖିକରି ତାକର ମା ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରିକରି ଚିକିତ୍ସା କଲେ। ଅବସ୍ଥା ଠିକ୍ ନାଇଁ ହେବାର ଦେଖିକରି ବଲାଙ୍ଗୀର, ବୁର୍ଲା, ତାରପରେ କଟକ ତକ ବି ନେଲେ ଚିକିତ୍ସା ଲାଗି। ହେଲେ କିଛି କାମ ନାଇଁ ଦେଲା। ଘରେ ଯାହା ଥିଲା ବିକି ଭାଞ୍ଜି କରି ଆର୍ ପଡ଼ୋଶୀମାନଙ୍କର ସାହାଯ୍ୟ ନେ ଯେତ୍କି ପାରିଲେ ଚିକିତ୍ସା କଲେ। ସିଆଡ଼େ କିଶୋରଙ୍କର ସ୍ତ୍ରୀ ଚିକିତ୍ସା କରେଇ କରି ଦୁଇଟା ଛୋଟ ଛୋଟ ଛୁଆକର ଲାଲନ ପାଲନ କରି କରି ଥକି ପଡ଼ିଛନ୍ କିଶୋରଙ୍କର ବିଧବା ବୁଢ଼ୀ ମା। କିଶୋରକୁ ଯଦି ଭଲ୍ ଚିକିତ୍ସା ମିଲେ, ଭଲ୍ ଡାକ୍ତରଖାନା ନେ ଭଲ୍ ହେବେ ବୋଲି ତାକର ମା, ସ୍ତ୍ରୀ ଆର୍ ଗାଁ ଲୋକେ ସରକାରୀ ସାହାଯ୍ୟ ଲାଗି ଭିକ୍ଷା କରିଛନ୍।
ଏ ବହୁତ ଗରିବ ଲୋକ, ତାଙ୍କର ଖେତ ଖତା କିଛି ନାହିଁ, ବହୁତ ଦୁଃଖରେ ପଡ଼ିକରି ମାନେ ଚାଲୁଛନ୍। ଏମାନେ କିଛି ଗଭର୍ଣ୍ଣମେଣ୍ଟ ତାହାକୁ ସାହାଯ୍ୟ ବି କରବାର୍ ନାହିଁ। ତ ଆମର୍ ଗାଁ ମା କିଛି ଦିନେ ସାହାଯ୍ୟ କରି କରି ତାହାକୁ ଔଷଧ ପତ୍ର ବି ଘିନବାର୍ ଲାଗି ତାହାକେ ଦେଇଥିନୁ, କିନ୍ତୁ କିଛି ଗଭର୍ଣ୍ଣମେଣ୍ଟ ସହଯୋଗ ପାଇବାର୍ ନାହିଁ। ସେଥିର୍ ଦ୍ୱାରା ଆମେ ଗଭର୍ଣ୍ଣମେଣ୍ଟକେ ଜଣାବାର୍ ଲାଗି ଥରେ ଦୁଇଥର ବି ଚେଷ୍ଟା ବି କରିଛୁଁ, କେହି ତାର୍ କଥା ଶୁଣବାର୍ ନାହିଁ। ବହୁତ ଲୋକଙ୍କୁ ପିଟାମରା କରବାର୍ ଦ୍ୱାରା ତାହାକେ ଶିକୁଳିରେ ବନ୍ଧା ଯାଇଛି। ସେଥିର୍ ଲାଗି ବହୁତ ସେ ପଲା ଉଡ଼ା ବି କରୁଥିଲା। ତାର୍ ମା ବୁଢ଼ୀରେ ଅଛନ୍ ବିଧବାଟା, ସେମାନେ ବି କିଛି ତାଙ୍କର୍ ଘରେ ଯେନ୍ ଯାହା ଥିଲା ଖୁରି ଗିନା ବାସନ ବର୍ତନ ସୁନା ରୂପାନ ସବୁ ସେମାନେ ବିକି ଭାଞ୍ଜିକରି ତାହାକେ ଯତ୍ନ କରି ଏବେ ବର୍ତ୍ତମାନ ତାହାକେ ଲୋକ କରି ନେଇ ପାରବା କି। ତ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲେ ସେ କିଛି ଉପକୃତ ହେଇପାରବା ବୋଲି ଆମର ଆଶାପୂର୍ଣ୍ଣ। ତ ଆମେ ଭାବିଛୁଁ ଯେ କିଛି ଗୋଟେ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ମିଳିଲେ ସେମାନେ ଛୁଆ ପିଲା ତାର୍ କିଛି ଉପକୃତ ହେଇପାରିବେ।
ରାଜ୍ୟ ସରକାର ସାଧାରଣ ଲୋକର ଚିକିତ୍ସା ଲାଗି ଭିନ୍ନ ଭିନ୍ନ ଯୋଜନା କରୁଥିଲେ ବି କିଶୋରଙ୍କର ପରିବାର ଲାଗି ଇ ସବୁ ଯୋଜନା ସାତ ସପନ ଏ। କିଶୋରଙ୍କର ଗୁଡ଼େ ହାତେ ଶିକୁଲି ପଡ଼ବାରଟା ଆର୍ ଇ ପରିବାରର ଦୁଃଖ ଦେଖିଲା ପରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ତାକର କାମକେ କେତେ ମନରୁ କରୁଛନ୍ ଆର୍ ଲୋକର ସେବା କେତେ ନିୟୋଜିତ ଅଛନ୍ ବେଶ ଜଣାପଡ଼ୁଛି। ଧନ୍ୟ ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କୁ।
ତ ମୁଇଁ ଆପଣଙ୍କ ଠାରୁ ଜାଣବାକେ ପାଇଲି, ମୁଇଁ ଆଗରୁ ଏ ବାବଦରେ ନାଇଁ ଜାଣି। ନିଶ୍ଚିତ ରୂପେ ଆମେ ଇନକ୍ୱାରି କର୍ମା। ଏଥିରେ ପ୍ରୋଭିଜନ୍ ଗୁଡ଼ାକ ଅଛି, ଯଦି ମେଣ୍ଟାଲି ଇଲ୍ ତାଙ୍କୁ ଆମେ ଅନ୍ୟ ଜାଗାରେ ଥଇଥାନ କରବାର ବ୍ୟବସ୍ଥା ଅଛି। ଆମ ଜିଲ୍ଲାରେ ନାଇଁନ, କିନ୍ତୁ ଝାରସୁଗୁଡ଼ାରେ ଅଛି, ସେଥିରେ ଆମେ ପଠେଇ ପାର୍ମା ତାଙ୍କୁ। ଆଉ ପରିବାର ଦେଖମା, ପରିବାରଙ୍କର ଯଦି ଆଉ କିଛି ଆମର କେନ୍ ସ୍କିମ୍ରେ ଯଦି ଏଲିଜିବୁଲ୍ ହେବେ, ତାଙ୍କୁ ନିଶ୍ଚିତ ରୂପେ ସାହାଯ୍ୟ କରବାର୍ ଲାଗି ଚେଷ୍ଟା କରିବା। ଆମେ ଇନକ୍ୱାରି କଲା ପରେ କ'ଣ ଜାଣା ସୁବିଧା ହେବା ନିଶ୍ଚୟ।
ଦେଖାଯାଉ କେବେ ଇ ବାବୁମାନଙ୍କ ନଜର ପଡ଼ୁଛି ଇ ପରିବାର ଉପରେ, କେବେ ଦୟା କରୁଛନ୍ ଇ ପରିବାର କି। Bureau report, Bigul TV.